ନମସ୍କାର ଏଭ୍ରିୱାନ୍, ମୁଁ କୃଷ୍ଣା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲରେ। ଆଜି ଆମେ ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲରେ ହିନ୍ଦୀର ସଂଜ୍ଞା ବିଷୟରେ ପଢ଼ିବୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ହିଁ ରିକ୍ୱେଷ୍ଟ ରହିବ, ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଡେରି ନ କରିକି let's start the video. ସବୁଠୁ ପ୍ରଥମ ଦେଖିବା ସଂଜ୍ଞା କାହାକୁ କୁହାଯାଏ। जिस शब्द के द्वारा किसी व्यक्ति, वस्तु, स्थान अथवा भाव के नाम का बोध होता है उसे संज्ञा कहते हैं। जैसे आयुष, नेहा, गाजियाबाद, पुस्तक, बुढ़ापा, ईमानदारी, गर्मी इत्यादि। मीन्स ଓଡ଼ିଆରେ ଯଦି ୟାକୁ ମୁଁ ଟ୍ରାନ୍ସଲେଟ୍ କରିବି ତାହେଲେ କ'ଣ କହୁଛନ୍ତି କି କୌଣସି ବି ଶବ୍ଦ ଦ୍ୱାରା, ଯେଉଁ ଶବ୍ଦ ଦ୍ୱାରା କୌଣସି ବି ବ୍ୟକ୍ତି, ବସ୍ତୁ, ସ୍ଥାନ ଅଥବା ଭାବ କେ ନାମ କା ବୋଧ होता है, ମାନେ କୌଣସି ନାମର ଆମେ ଅନୁଭବ କରିପାରୁ, ତାହେଲେ ତାକୁ ଆମେ ସଂଜ୍ଞା ବୋଲି କହୁ। ମାନେ ଯେଉଁ ଶବ୍ଦ ବି ଆପଣଙ୍କର କୌଣସି ନା କୌଣସି ନାମ କିମ୍ବା କୌଣସି ଭାବ, କୌଣସି ଦ୍ରବ୍ୟ ଏଇସବୁକୁ ପ୍ରିଟେଣ୍ଡ କରୁଥିବ, ତାକୁ ହିଁ ସଂଜ୍ଞା କୁହାଯାଏ। ଓକେ, ନେକ୍ସଟ ଆମେ ପଢ଼ିଲେ ଆପଣ ଆଉ ଟିକେ କ୍ଲିୟରଲି ବୁଝିପାରିବେ। ଓକେ, ଏବେ ଆମେ ଜାଣିବା संज्ञा कितने प्रकार के होते हैं। संज्ञा तीन प्रकार ଥାଏ। संज्ञा के तीन भेद हैं। प्रथम व्यक्तिवाचक, द्वितीय जातिवाचक, तृतीय भाववाचक। ଏବେ ଦେଖିବା କାହାକୁ ଜାତିବାଚକ, ବ୍ୟକ୍ତିବାଚକ ସଂଜ୍ଞା, ଭାବବାଚକ ସଂଜ୍ଞା କାହାକୁ କୁହାଯାଏ। ସୋ ସବୁଠୁ ପ୍ରଥମେ ବ୍ୟକ୍ତିବାଚକ ସଂଜ୍ଞା। ବ୍ୟକ୍ତିବାଚକ ସଂଜ୍ଞା କାହାକୁ କୁହାଯାଏ? ये बहुत आसान ଅଛି ଜାଣିବାଟା। जिन शब्दों से किसी विशेष व्यक्ति, स्थान या वस्तु के नाम का पता चले वो व्यक्तिवाचक संज्ञा कहलाते हैं। जो ଶବ୍ଦ ଦ୍ୱାରା କୌଣସି ବ୍ୟକ୍ତି, ସ୍ଥାନ ବା ବସ୍ତୁର ନାମ ବିଷୟରେ ଜଣାପଡ଼େ ତାକୁ ବ୍ୟକ୍ତିବାଚକ ସଂଜ୍ଞା କୁହାଯାଏ। ଯେପରିକି ଜବାହରଲାଲ ନେହେରୁ, ଅମିତାଭ ବଚ୍ଚନ, ନରେନ୍ଦ୍ର ମୋଦି, ବାଇବେଲ, କୁରାନ, ରାମାୟଣ, ମହାଭାରତ, ରୁଷ, ଏଗୁଡ଼ା ସବୁ ଗୋଟେ ଗୋଟେ ନାମ ଗୁଡ଼ିକ। ସୋ ବ୍ୟକ୍ତିବାଚକ ମାନେ କ'ଣ? ଯେଉଁ ଶବ୍ଦ ଦ୍ୱାରା କୌଣସି ବ୍ୟକ୍ତିର ନାମ କିମ୍ବା କୌଣସି ସ୍ଥାନର ନାମ କିମ୍ବା ବସ୍ତୁର ନାମ, ଅଲ୍ଟିମେଟଲି କୌଣସି ନା କୌଣସି ନାମକୁ ସେ ପ୍ରିଟେଣ୍ଡ କରୁଛି, ତାହେଲେ ତାକୁ ବ୍ୟକ୍ତିବାଚକ ସଂଜ୍ଞା କୁହାଯାଏ। ଓକେ, ଏବେ ଦେଖିବା ଜାତିବାଚକ ସଂଜ୍ଞା କାହାକୁ କୁହାଯାଏ। ଜାତିବାଚକ ସଂଜ୍ଞା କାହାକୁ କୁହାଯିବ? जो शब्द किसी प्राणी, वस्तु या स्थान की पूरी जाति का बोध कराता है उसे जातिवाचक संज्ञा कहते हैं। ମିନ୍ସ ଗୋଟେ ପୁରା କମ୍ୟୁନିଟିକୁ ଯେଉଁ ଶବ୍ଦ ଦର୍ଶାଉଛି, ଗୋଟେ କମ୍ୟୁନିଟିକୁ ଟୋଟାଲ୍ ରିପ୍ରେଜେଣ୍ଟ କରୁଛି, ତାକୁ ଜାତିବାଚକ ସଂଜ୍ଞା କୁହାଯାଉଛି। କମ୍ୟୁନିଟି ମାନେ ଗୋଟେ ଜାତି। ଏଠି ମୁଁ ଗୋଟେ ଜାତି ଅର୍ଥରେ କମ୍ୟୁନିଟି କହୁଛି। ମାନେ ଜୈସେ କି ଚିଡ଼ିଆ, ଚିଡ଼ିଆ ମାନେ ସବୁ ପ୍ରକାର ପକ୍ଷୀ। ଓକେ, ଏଇଟା ଗୋଟେ ପ୍ରକାର ଜାତି ହେଲା। ପୁସ୍ତକ, ପୁସ୍ତକ ମାନେ ଏଇଠି ପର୍ଟିକୁଲାର କୁହାଯାଉନି ରାମାୟଣ ଅଛି, ମହାଭାରତ ଅଛି କି ସାଇନ୍ସ ବହି ଅଛି କି ହିଷ୍ଟ୍ରି ବହି ଅଛି। ପୁସ୍ତକ ମିନ୍ସ ପୁସ୍ତକ, ମାନେ କୌଣସି ବି କିତାବ, କୌଣସି ବି ବହି ହେଇପାରେ। ପାହାଡ଼, ପାହାଡ଼ର ବି ଏଠି ନାମ ଦିଆ ହେଇନି। ପାହାଡ଼ ମିନ୍ସ ଓଲ୍ ଟୋଟାଲ୍ ପାହାଡ଼, ଚାହେ କୌଣସି ବି ପାହାଡ଼ ହେଇଥାଉ। ଅଧ୍ୟାପକ, ଅଧ୍ୟାପକ ମାନେ ଟିଚର, ଟିଚର କୌଣସି ବି ଟିଚର ହେଇଥାଇ ପାରନ୍ତି, ତାଙ୍କର ନାମ ନାହିଁ। ସୋ that ଏଠି ଅଧ୍ୟାପକ ମାନେ ପୁରା ଗୋଟେ ସମୂହକୁ ଏଇଠି ଦର୍ଶାଯାଉଛି। ଫୁଲ, ଫୁଲର ବି ଗୋଟେ ଜାତି, ଫୁଲ ଗୋଟେ ଜାତି ଅଛି, ତ ସେଥିପାଇଁ ଗୋଟେ ପୁରା ଫୁଲ ମାନେ ଗେନ୍ଦା ଫୁଲ, ଟଗର ଫୁଲ, ମଲ୍ଲି ଫୁଲ, ରଜନୀଗନ୍ଧା ଫୁଲ, ଏଟା ତ କିଛି କୁହାଯାଉନି। ସୋ that ମାନେ ଏଇଠି ଆମେ କ'ଣ ବୁଝୁଛେ, ଯଦି କୌଣସି କମ୍ୟୁନିଟି ବା କୌଣସି ଟୋଟାଲ୍ ଗୋଟେ ସମୂହକୁ ରିପ୍ରେଜେଣ୍ଟ କରୁଛି ଶବ୍ଦ, ତାହେଲେ ତାକୁ ଜାତିବାଚକ ଶବ୍ଦ କୁହାଯାଏ। ଦେନ୍ ଭାବବାଚକ ସଂଜ୍ଞା। ଭାବବାଚକ ସଂଜ୍ଞା କାହାକୁ କୁହାଯାଏ? वे संज्ञा शब्द जिनसे प्राणी या वस्तु के गुण, दोष, अवस्था, दशा आदि का ज्ञान होता है वे भाववाचक संज्ञा कहलाते हैं। मतलब ମାନେ କୌଣସି ବି ଶବ୍ଦ କୌଣସି ବି ପ୍ରାଣୀ, ବସ୍ତୁ ବା କୌଣସି ବି ସିଚୁଏସନ୍କୁ ଦର୍ଶାଏ। ମିନ୍ ଦେଖନ୍ତୁ ଏଠି କ'ଣ କହୁଛି, କୌଣସି ବି ପ୍ରାଣୀ କିମ୍ବା ବସ୍ତୁର ଗୁଣ, ଦୋଷ, ଅବସ୍ଥା, ଦଶା ଏଇସବୁର ଯିଏ ଶବ୍ଦଟା ଏଇସବୁକୁ ଯିଏ ରିପ୍ରେଜେଣ୍ଟ କରୁଛି ତାକୁ ହିଁ ଆମର ଭାବବାଚକ ସଂଜ୍ଞା କୁହାଯାଉଛି। ମାନେ ଯଦି ମୁଁ ଏଇଠି କହିବି ଭାବବାଚକ ମାନେ କେମିତି, ଦେଖନ୍ତୁ ଏଇଠି ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଯେମିତିକି ମିଠାସ, ଓକେ, ମିଠାସ ଗୋଟେ ଭାବ, ମିଠାସ ମାନେ ମିଠା ଲାଗିଲା ତ ଗୋଟେ ଭାବ ଅଛି ମିଠାସ। ବୁଢ଼ାପା, ବୁଢ଼ାପା ଗୋଟେ ଅବସ୍ଥା, ମାନେ ଯେମିତି ଆମର କିଶୋର ଅବସ୍ଥା, ସେମିତି ବୁଢ଼ାପା ଗୋଟେ ଅବସ୍ଥା। ଥକାନ, ଥକାନ ବି ଗୋଟେ ଦଶା।
है ना? ଅବସ୍ଥା, I mean ଗୋଟେ ପ୍ରକାର କ'ଣ କୁହାଯିବ ତାକୁ, ଗୋଟେ ପ୍ରକାର ସିଚୁଏସନ୍ ବା ଅନୁଭବ ରହୁଛି, ଅବସ୍ଥା ରହୁଛି, ସେଥିପାଇଁ ଥକାନ ଅଲସୋ ଭାବବାଚକ ସଂଜ୍ଞା। ଗରିବୀ, ହସି, ସାହସ, ବୀରତା, ଏଗୁଡ଼ା ସବୁ ଗୋଟେ କୌଣସି ନା କୌଣସି ଦଶା କିମ୍ବା ଅବସ୍ଥା କିମ୍ବା ଗୁଣ ଏଇସବୁକୁ ଦର୍ଶାଉଛି। ସାହସ, ବୀରତା, ଏଗୁଡ଼ା ସବୁ ଗୁଣ। ସେଥିପାଇଁ କୌଣସି ବି ଶବ୍ଦ ଯାହା ବି ଭାବ, ଗୁଣ, ଅବସ୍ଥାକୁ ଦର୍ଶାଉଛି, ସେଇଗୁଡ଼ାକୁ ହିଁ ଭାବବାଚକ ସଂଜ୍ଞା କୁହାଯାଏ। ଭାବବାଚକ ସଂଜ୍ଞାକୁ ଆଉ ଟିକେ ଡିଟେଲରେ ଯଦି ଆମେ ଜାଣିବା, भाववाचक संज्ञाएं सामान्यतः महसूस की जाती हैं और अगणनीय होती हैं। इनका प्रयोग सदैव एक वचन में होता है। ଓକେ, ଭାବବାଚକ ସଂଜ୍ଞା ଯାହାକୁ କହୁଛେ ଆମେ, ତାକୁ କେବଳ ଆମେ ଫିଲ୍ କରିପାରିବା, ଓନ୍ଲି ମେହସୁସ କରିପାରିବା ଏବଂ ଏଗୁଡ଼ିକ ଅଗଣିତ, ତାକୁ ଗଣି ହେବ ନାହିଁ। ଆଣ୍ଡ ସେଗୁଡ଼ିକ इनका प्रयोग सदैव एक वचन में होता है। ଦେଖନ୍ତୁ, ଯେମିତିକି ଇଏ କ'ଣ କହିଲେ, ଯେମିତିକି ଭାବବାଚକରେ ସାହସ, ସାହସ ଆପଣ ଗଣି ପାରିବେନି, ହସି ଗଣି ପାରିବେନି, ଗରିବୀ, ବୀରତା ଏଗୁଡ଼ା ସବୁକୁ ଗଣି ହେବନି। ଏଗୁଡ଼ା ସବୁ ହେଉଛି ଓନ୍ଲି ଫିଲ୍ କରିପାରିବେ। ତ ଯେଉଁ ଭାବବାଚକ ସଂଜ୍ଞା ଗୁଡ଼ିକ କ'ଣ, ମାନେ ଏକ୍ଜାକ୍ଟଲି ତାର ଚିହ୍ନ କେମିତି, ଏଗୁଡ଼ାକୁ କେବଳ ଆପଣ ଫିଲ୍ କରିବେ, ଏଗୁଡ଼ାକୁ ଗଣି ପାରିବେନି ଏବଂ ଏଗୁଡ଼ାକୁ କେବଳ ଏକ ବଚନରେ ହିଁ ପ୍ରୟୋଗ ହୁଏ। ଥକାନ, ବହୁତ ଥକାନ, ବହୁତ ଥକାନ ଆର ବହୁବଚନ ହୁଏନି। ଏହାର ବୁଢ଼ାପା, ବୁଢ଼ାପାର ବହୁତ ବୁଢ଼ାପା, ଏଇଟା ବହୁବଚନ ନାହିଁ। ଏଗୁଡ଼ା ବୁଢ଼ାପା ଓନ୍ଲି ସିଙ୍ଗଲ, ମାନେ ଯେଉଁଟା ଏକ ବଚନ ବହୁବଚନ। ଆପଣ ଯଦି ଏଇଟା ମୋର ଏକ ବଚନ ବହୁବଚନ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଆର ପ୍ରିଭିୟସ୍ ଭିଡ଼ିଓଟି ଏକ ବଚନ ବହୁବଚନ ଉପରେ ଥିଲା। ମୁଁ ତାର ଲିଙ୍କ୍ I ବଟନରେ ଦେଇଦେଉଛି, ଆପଣ ପ୍ରଥମେ ତାକୁ ଦେଖିନିଅନ୍ତୁ, ତ ଆପଣଙ୍କୁ ବୁଝିବାରେ ଏଇଟା ଇଜି ହେବ। ସୋ ଏଇ ଯେଉଁ ଅବସ୍ଥା, ଏଇ ଯେଉଁ ଭାବବାଚକ ସଂଜ୍ଞା ଗୁଡ଼ିକ କେବଳ ଏକ ବଚନରେ ହିଁ ବ୍ୟବହାର ହେଇଥାଏ। ଓକେ, ଦେନ୍ ଆଗକୁ ବଢ଼ିବା। ଆଉ କ'ଣ କହୁଛନ୍ତି ଏ? जातिवाचक संज्ञाएं गणनीय होती हैं। कभी कभी व्यक्तिवाचक संज्ञा का प्रयोग जातिवाचक संज्ञा के रूप में किया जाता है। ଏଠି କୁହାହେଉଛି କି ଜାତିବାଚକ ସଂଜ୍ଞା ଯେତିକି ଅଛି, ସେଗୁଡ଼ା ସବୁ ଗଣି ହେବ, ଠିକ୍ ଅଛି ନା? ପକ୍ଷୀ, ପକ୍ଷୀ ଯେଉଁ ଜାତି ଗୋଟେ କହିଲେ ତାକୁ ଗଣି ହେବ। ପାହାଡ଼, ପାହାଡ଼ ଗୋଟେ ଯଦି ଜାତି ଅଛି, ତାକୁ ଗଣି ହେବ। ସେଭଳିଆ ଜାତିବାଚକ ସଂଜ୍ଞା ଗୁଡ଼ିକ ଗଣି ହୁଏ। कभी कभी व्यक्तिवाचक संज्ञा का प्रयोग जातिवाचक संज्ञा के रूप में किया जाता है। ବ୍ୟକ୍ତିବାଚକ ମାନେ ଗୋଟେ ନାମକୁ ଯିଏ ଦର୍ଶାଉଛି, କୁହାଗଲା କି କୌଣସି ନାମ କିମ୍ବା କୌଣସି ବସ୍ତୁକୁ ଯିଏ ଦର୍ଶାଉଛି, ସେଗୁଡ଼ା ହେଉଛି ବ୍ୟକ୍ତିବାଚକ। ତ ସେଗୁଡ଼ାକୁ କେବେ କେବେ ଆମର ଜାତିବାଚକ ସଂଜ୍ଞା ରୂପରେ ବି ପ୍ରୟୋଗ କରାଯାଏ। ଯେମିତିକି ଏକ୍ଜାମ୍ପଲ୍ ଏଇଠି କ'ଣ ଦେଇଛନ୍ତି? जैसे हमारे देश में रावणों की कमी नहीं है। ଓକେ, ରାବଣ ମାନେ ଗୋଟେ ନାମ। ଓକେ, ରାବଣ ଗୋଟେ ନାମ, ବଟ୍ ଏଠି ଯେଉଁ ରାବଣ କରିଦେଲା, ରାବଣ ମାନେ ଗୋଟେ ଅଲ୍ଟିମେଟଲି ଇଏ ଗୋଟେ ଜାତିକୁ ଦର୍ଶେଇଲା। ରାବଣ ମିନ୍ସ ରାକ୍ଷସ ଥିଲେ ନା ସିଏ। ସୋ ଏବେ କ'ଣ ହେଉଛି ଏଠି, ଏଇ ସେଣ୍ଟେନ୍ସର ମାନେ କ'ଣ ହେଉଛି? जैसे हमारे देश में रावणों की कमी नहीं है, ମାନେ ରାକ୍ଷସ ଗୁଣ, ରାକ୍ଷସ ମାନଙ୍କର କମି ନାହିଁ। ସୋ that ଏଇ ସେଣ୍ଟେନ୍ସଟି ସମଟାଇମ୍ସ କିଛି ନାମ ଗୁଡ଼ିକ, ବ୍ୟକ୍ତିବାଚକ ସଂଜ୍ଞା ଗୁଡ଼ିକୁ ବି ଆମେ ଆମର ବହୁବଚନରେ ଜାତିବାଚକରେ ପ୍ରୟୋଗ କରିହେବ। ଓକେ, ସେ ସେଇଟା କହୁଛନ୍ତି। ଦେନ୍ କ'ଣ କହୁଛି? हिंदी भाषा में अंग्रेजी के प्रभाव में संज्ञा के दो और भेद स्वीकृत कर लिए गए हैं। ये हैं द्रव्यवाचक संज्ञा, समूहवाचक संज्ञा। ଠିକ୍ ଅଛି, ମାନେ ହିନ୍ଦୀରେ ତିନି ପ୍ରକାର ହିଁ ସଂଜ୍ଞା ଅଛି, ଭାବବାଚକ, ଜାତିବାଚକ ଆଣ୍ଡ ହେଉଛି ବ୍ୟକ୍ତିବାଚକ। ବଟ୍ ଏବେ କ'ଣ ହେଇଛି? हिंदी भाषा में अंग्रेजी का प्रभाव, ମାନେ ଇଂଲିଶର ପ୍ରଭାବ ପଡ଼ିବା ଯୋଗୁଁ ଆଉ ଦୁଇ ପ୍ରକାର ସଂଜ୍ଞା ଏଇଠି ବଢ଼ିଯାଇଛି, ଦ୍ରବ୍ୟବାଚକ ଆଣ୍ଡ ସମୂହବାଚକ। ତ ଏବେ ଦେଖିବା ଦ୍ରବ୍ୟବାଚକ କାହାକୁ କୁହାଯାଏ। ଦ୍ରବ୍ୟବାଚକ संज्ञा କାହାକୁ କୁହାଯାଏ? जो संज्ञा शब्द किसी धातु, द्रव्य, पदार्थ आदि का बोध कराते हैं, वे द्रव्यवाचक संज्ञा कहलाते हैं। କୌଣସି ବି ସଂଜ୍ଞା ଶବ୍ଦ କିଛି ଧାତୁ, ଦ୍ରବ୍ୟ, ପଦାର୍ଥ ଏଗୁଡ଼ାକୁ ଯିଏ ରିପ୍ରେଜେଣ୍ଟ କରୁଛି, ସେଗୁଡ଼ାକୁ ଆମର ଦ୍ରବ୍ୟବାଚକ କୁହାଯାଉଛି। जैसे कि सोना, लोहा, घी, तेल, दूध, चांदी, आटा, चीनी, चावल इत्यादि।
ଦେନ୍ समूहवाचक संज्ञा କାହାକୁ କୁହାଯାଉଛି? जिन संज्ञा शब्दों से एक ही जाति के व्यक्तियों का या वस्तुओं के समूह का बोध होता है, उन्हें समूहवाचक संज्ञा कहा जाता है। ମାନେ ଯେଉଁ ଶବ୍ଦ ଦ୍ୱାରା ଗୋଟେ ହିଁ ପ୍ରକାରର ଜାତିକୁ ଦର୍ଶାଯାଉଛି, ସେଗୁଡ଼ାକୁ ସମୂହବାଚକ ସଂଜ୍ଞା କୁହାଯାଉଛି। ଯେମିତିକି ସେନା, परिवार, दल, संघ, समूह, गुच्छा इत्यादि शब्द एक ही जाति, अवस्था अथवा वस्तु के समूह का बोध कराते हैं। ସେଥିପାଇଁ ଏଗୁଡ଼ାକୁ ସମୂହବାଚକ ସଂଜ୍ଞା କୁହାଯାଉଛି। ଓକେ, ଦେନ୍ ଏବେ ପର୍ଯ୍ୟନ୍ତ ଆପଣ ବୁଝିପାରିଲେ ସମୂହବାଚକ ସଂଜ୍ଞା କାହାକୁ କୁହାଯାଏ। ଏବେ ଆମେ ଦେଖିବା भाववाचक संज्ञाओं का निर्माण। ଭାବବାଚକ ସଂଜ୍ଞା ଆମେ କେମିତି ବନେଇ ପାରିବା? ଓକେ, କିଛି ୱାର୍ଡ଼ ଏଇଠି ଦିଆହେଇଛି, ଏଗୁଡ଼ାକୁ ଯେତେବେଳେ ଆମେ ଭାବବାଚକ କରାଯିବ ତ ସେଗୁଡ଼ାକୁ କେମିତି କରାଯିବ? ଜାତିବାଚକ ସଂଜ୍ଞା ସେ ଭାବବାଚକ ସଂଜ୍ଞା କେମିତି କରାଯାଏ? ସୋ ବୀରକୁ ଯେତେବେଳେ ଭାବବାଚକରେ କନଭର୍ଟ କରିବା, वीरता, मित्र मित्रता, पशु पशुता, मधुर मधुरता, कायर कायरता, शत्रु शत्रुता, बूढ़ा बुढ़ापा, साधु साधुता, लड़का लड़कपन। ଓକେ, ଦେଖନ୍ତୁ, ଏଇଠି ଯେତିକି ଗୁଡ଼ା ୱାର୍ଡ଼ ଆପଣ ଦେଖୁଛନ୍ତି, ଏଇ ସବୁ ୱାର୍ଡ଼ ଗୁଡ଼ାକରେ ଲାଷ୍ଟରେ ଆପଣଙ୍କର ତା, ପା କିଛି ନା କିଛି ୱାର୍ଡ଼ ଗୋଟେ ଗୋଟେ ଓନ୍ଲି ଗୋଟେ ଗୋଟେ ଅକ୍ଷର ଲାଗିଲା। ବଟ୍ ଯେତେବେଳେ ଆମେ ଲଡ଼କାକୁ ଭାବବାଚକ ସଂଜ୍ଞାରେ ଆମେ କନଭର୍ଟ କରିବୁ, ତ ଲଡ଼କାକୁ ଭାବବାଚକ କଲେ ଲଡ଼କତା ହେବନି, ଲଡ଼କପନ ହେବ। ଲଡ଼କା ଲଡ଼କପନ, ଲଡ଼କତା नहीं। ଓକେ, ତ ଟିକେ ଏଇସବୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଓକେ, ଏବେ ଦେଖିବା ବିଶେଷଣ ସେ। ଯେତେବେଳେ ଆମେ ବିଶେଷଣରୁ ଭାବବାଚକ ସଂଜ୍ଞାକୁ କନଭର୍ଟ କରିବା, ତ ସେତେବେଳେ କ'ଣ ହେବ? ଏଇଟା ହେଉଛି मधुर मधुरता, मीठा मिठास, कठोर कठोरता, प्यासा प्यास, नम्र नम्रता, कुशल कुशलता, सफ़ेद सफ़ेदी, अच्छी अच्छाई, गरीब गरीबी, लंबी लंबाई, भूखा भूख, धृष्ट धृष्टता, गहरा गहराई, आलसी आलस्य, गहरा गहराई ଡବଲ ହେଇଯାଇଛି, कटु कटुता। ଠିକ୍ ଅଛି। ଦେନ୍ क्रिया से, जब କ୍ରିୟାକୁ ଆମେ ଯେତେବେଳେ କୌଣସି କାମକୁ ଯେତେବେଳେ ଆମେ ଭାବବାଚକରେ କନଭର୍ଟ କରିବା, उड़ना उड़ान भाववाचक, हंसना हंसी, झुकना झुकाव, काटना कटाई, दौड़ना दौड़, खोजना खोज, झुकना झुकाव, घबराना घबराहट। ओके, देन सर्वनाम। सर्वनाम से ଯେତେବେଳେ ଆମେ ଭାବବାଚକକୁ କନଭର୍ଟ କରିବା, मम ममता, आप आपा, स्व स्वत्व, पराया परायापन, सर्व सर्वस्व, अप अपनत्व अपनापन, है ना, हारना हार, अहं अहंकार। ସର୍ବନାମକୁ ଯେତେବେଳେ ଆମେ ଭାବବାଚକରେ କନଭର୍ଟ କରିବା, ତାହା ଏଇଭଳିଆ ହେବ। ସୋ I Hope ଆପଣଙ୍କୁ ଏବେ ସଂଜ୍ଞା ଚାପ୍ଟରଟି ଭଲ ଭାବରେ ଆପଣ ବୁଝିପାରିଛନ୍ତି। ଯଦି ଫିର୍ ବି କିଛି ଆପଣଙ୍କର ଡାଉଟ୍ ଅଛି, ତେବେ ଆପଣ କମେଣ୍ଟରେ ଲେଖନ୍ତୁ। ମୁଁ ଯଥାଶୀଘ୍ର ତା ଉପରେ ଅଗେନ୍ ଭିଡ଼ିଓ ବନେଇକି ଆପଣଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।